अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଉ ଚାଲ, ଆମେ ଯିବା, ଚାଲ।
ତମେ କିନ୍ତୁ ଏକା ଗଲେ କ'ଣ ହବ ମାମା? ଟିଚର ତ କିନ୍ତୁ ସବୁ ପିଲାଙ୍କୁ ତାଙ୍କ ମାମା ବାପାକୁ ଆଣିବାକୁ କହିଛନ୍ତି। ସେଥିପାଇଁ ତମେ ଆଉ ବାପା ଦି ଜଣ ଯିବା ଦରକାର।
ନାଇଁ ଅଂଶୁ, ତୁ ଯାହା କହୁଛୁ ସେମିତି କିଛି ବି ନାହିଁ। ପାପା ମାମା ଦି ଜଣଙ୍କ ଭିତରୁ ଜଣେ ଗଲେ ବି ହବ। ଆଉ ଏମିତିରେ ବି ମୁଁ ତ ତତେ ଆଗରୁ ପ୍ୟାରେଣ୍ଟସ୍ ଟିଚର ମିଟିଂକୁ ଏକୁଟିଆ ସ୍କୁଲକୁ ନେଇକି ଯାଉଥିଲି ନା। ସ୍କୁଲରେ ମୋତେ ତେଣୁ ସମସ୍ତେ ଚିହ୍ନିଛନ୍ତି, ଆଉ ମୁଁ ବି ସବୁ ଟିଚରଙ୍କୁ ଜାଣିଛି। ସେଥିପାଇଁ ମୁଁ ତତେ ଏକୁଟିଆ ନେଇକି ଗଲେ କେହି କିଛି ବି କହିବେନି।
କିନ୍ତୁ ମାମା, ସେତେବେଳେ ତ ମୁଁ ଜାଣିନଥିଲି ମୋ ବାପା କିଏ ଆଉ ସେ କୋଉଠି ରହୁଛନ୍ତି। ଏବେ ତ ଜାଣିଗଲି ନା, ସେଥିପାଇଁ ପ୍ୟାରେଣ୍ଟସ୍ ଟିଚର ମିଟିଂ ଏକା ତମେ ନୁହଁ, ବାପା ବି ଯିବା ଦରକାର।
ମୁଁ ତୋ ସାଙ୍ଗରେ ଯିବି। ପ୍ୟାରେଣ୍ଟସ୍ ଟିଚର ମିଟିଂ ତମ ଦି ଜଣଙ୍କର ଅଛି ନା? ଅଂଶୁର ବାପା ନ ଗଲେ କ'ଣ ହେଲା, ବଂଶୁର ବାପା ଯିବେ। ଚାଲ, ମୁଁ ତମମାନଙ୍କୁ ସାଙ୍ଗରେ ନେଇକି ଯିବି।
ନାଇଁ ନାଇଁ, ପିୟୁଷା ଯଦି ଆମ ସହିତ ପ୍ୟାରେଣ୍ଟସ୍ ଟିଚର ମିଟିଂକୁ ଗଲେ, ଆମେ ଯାହା ମାମା ବାପାଙ୍କୁ ନେଇ ପ୍ଲାନ୍ଟା କରିଥିଲେ ସେଇଟା ତ ଆଉ ହେଇପାରିବନି। ଏବେ ବାପା ଏଠିକି କାହିଁକି ଆସିଲେ? ବାପା, ମୁଁ ଗୋଟେ କଥା କହୁଛି ଶୁଣ।
କ'ଣ ହେଲା ବଂଶୁ, ତୁ କ'ଣ କହୁଛୁ?
ଏମିତି ନୁହଁ, ତୁମେ ଟିକେ ନଇବର। ମୁଁ ଯାହା କହିବା କଥା ତୁମ କାନରେ କହିବି। ବାପା, ଟିକେ ବୁଝିବାକୁ ଚେଷ୍ଟା କର। ଆମେ ଅଂଶୁଙ୍କ ବାପା ମାମାକୁ ଦି ଜଣଙ୍କୁ ନେବାକୁ ପ୍ଲାନ୍ କରିଛୁ। ତୁମେ ତ ଗଲେ ଆମେ ଯାହା ଭାବିଛୁ ସେଗୁଡ଼ା ସବୁ ହେଇପାରିବନି।
ଆରେ, ଅଂଶୁର ବାପା ଯଦି ଯିବାକୁ ଚାହୁଁନାହାନ୍ତି, ତମେମାନେ ତାଙ୍କୁ କେମିତି ନେଇକି ଯିବ? ତମେ ଦି ଜଣ କ'ଣ ପ୍ଲାନ୍ କରିଥିଲ ସେସବୁକୁ ଏବେ ଭୁଲିଯାଅ, କାହିଁକି ନା ଯାହା ବି ତମେମାନେ ଭାବିଥିଲ ତା ଅପେକ୍ଷା ପ୍ୟାରେଣ୍ଟସ୍ ଟିଚର ମିଟିଂ ବେଶୀ ଇମ୍ପୋର୍ଟାଣ୍ଟ। ଅଲରେଡ଼ି ଲେଟ୍ ହେଲାଣି, ଚାଲ ଆମେମାନେ ଶୀଘ୍ର ଯାଇ ସ୍କୁଲରେ ପହଞ୍ଚିବା। ଚାଲ ଯିବା। ଅମୃତା, ଅମୃତା।
ହଁ ହଁ, ଆସୁଛି। ଅଂଶୁ, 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 ମୋ କଥା ଶୁଣ ଅଂଶୁ।
ଭବାନୀ, ଭବାନୀ।
ଏ ଜୋତା ବାହାର ରଖିକି ଆସ।
କ'ଣ ହେଲା?
ମୁଁ ଆଉ ବଂଶୁ ତମକୁ କହିଥିଲୁ ନା ପ୍ୟାରେଣ୍ଟସ୍ ଟିଚର ମିଟିଂରେ ବାପା ଆଉ ମାମାକୁ ନେଇକି ଯିବୁ। ମାମାକୁ ସେ କଥା ମୁଁ କହିଲି। ସେତିକି ବେଳେ ସାହିଲ ପିଉସା ଆସିକି ଆମକୁ କହିଲେ ବାପା ନ ଯାଆନ୍ତୁ, ସିଏ ଆମ ସହିତ ଯିବେ। ତାଙ୍କ ଆଗରେ ଆଉ ମୁଁ କିଛି କହିପାରିଲିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।